ଦଶରଥପୁର ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ 2023 କନିକାପଡ଼ା ପଞ୍ଚାୟତସ୍ଥ ରଘୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ବ୍ଲକ ଓଷ୍ଟାର ସମ୍ପାଦକ ଶ୍ରୀକାନ୍ତ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବ୍ଲକ ଓଷ୍ଟାର ସଭାପତି ଉମେଶ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଓଷ୍ଟାର ସମ୍ପାଦକ ଅମୂଲ୍ୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଧନଞ୍ଜୟ କେଶରୀ ରାଉତରାୟ, ଓଷ୍ଟାର ଉପଦେଷ୍ଟା ପୀତାମ୍ବର ସ୍ୱାଇଁ, ପୂର୍ବତନ ଦିଗାମ୍ବର ସାହୁ, ଜିଲ୍ଲା ଉପଦେଷ୍ଟାର ଜ୍ଞାନରଞ୍ଜନ ତ୍ରିପାଠୀ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ କୃତିବାସ ସାହୁ, ବିଞ୍ଝାରପୁର ବ୍ଲକ ଓଷ୍ଟାର ସମ୍ପାଦକ ଭରତ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପରିଚୟଟା ଆପଣ?
ମୁଁ ଅନ୍ନଦା ପ୍ରସାଦ ରଣା, ମଣ୍ଡଳ ଶିକ୍ଷା ଅଧିକାରୀ, ଦଶରଥପୁର।
କ'ଣ କହିବା ଏ ଶିଶୁ ମହୋତ୍ସବ ସମ୍ପର୍କରେ?
ଆଜି ଏଇ ଯେଉଁ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ଯେଉଁ ଶିଶୁ ଉତ୍ସବ ଅନୁଷ୍ଠିତ ହେଉଛି, ଯାହା ଆମ ବ୍ଲକର ଓସ୍ତା ଶିକ୍ଷକ ସଂଘର ସମସ୍ତ କର୍ମଚାରୀ ଏବଂ ସମ୍ପାଦକ ଏବଂ ସଭାପତିକୁ ମୁଁ ଶ୍ରେୟ ଦେଉଛି। ଏଇ କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ତାହାର ବିକଶିତ କରିବା ପାଇଁ ନିଶ୍ଚିତ ଭାବରେ ଏହା ଏକ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମ ବ୍ଲକ ପାଇଁ ଗୌରବର କଥା। ଏଇ କୁନି କୁନି ପିଲାମାନଙ୍କର ଏକ ସୁଯୋଗ। ତେଣୁ ମୁଁ ସମସ୍ତଙ୍କୁ ଆମ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି ଏଇ ଓସ୍ତାର କର୍ମକର୍ତ୍ତାଙ୍କୁ। ତାପରେ ଏଇ ଯେଉଁ ପିଲାମାନେ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ସେମାନେ ମଧ୍ୟ ଏ ବିଦ୍ୟାଳୟ ବୁଲି ଦେଖିବା ଉଚିତ, କିଭଳି ଭାବରେ ଏ ବିଦ୍ୟାଳୟଟି ସରକାରୀ ଅନୁଦାନ ନ ପାଇଲେ ମଧ୍ୟ କିଭଳି ଭାବରେ ଲୋକଙ୍କ ସାହାଯ୍ୟରେ, ମୁଖ୍ୟତଃ ଏଇ ବିଦ୍ୟାଳୟର ଯିଏ ପ୍ରତିଷ୍ଠାତା, ଯିଏ ଡୋନର, ଯାହାଙ୍କ ନାଁରେ ନାମିତ ହେଇଛି ରଘୁନାଥ ଯିଏକି ଉଚ୍ଚ ବିଦ୍ୟାଳୟ, ତାଙ୍କର ଯୋଗ୍ୟ ପୁଅ ଯିଏକି କୃତିବାସ ସାର୍ ଏବଂ ଶଙ୍କର ବାବୁ, ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ସେଇ ଯାଇକି ଏଭଳି ଏକ ଇନ୍ଦ୍ରଭୁବନ ଭଳି ଏ ବିଦ୍ୟାଳୟଟି ହେଇଛି। ଏଇଭଳି ପିଲାମାନେ, ଟିଚର ଗାଇଡ଼ମାନେ ଶିଖିବା ଉଚିତ ଏବଂ ଏ ପିଲାମାନେ ଭବିଷ୍ୟତରେ ଯେଉଁ ପଦପଦବୀରେ ଥାଆନ୍ତୁ, ସେଇଭଳି ସମାଜ ପାଇଁ, ପଞ୍ଚାୟତ ପାଇଁ, ନିଜ ବ୍ଲକ ପାଇଁ ଏଇଭଳି ଅନୁଷ୍ଠାନ, ଏଇଭଳି ତ୍ୟାଗ ରହିବା ଉଚିତ, ଶିଖିବା ଉଚିତ।
ଯେ ଆପଣ ପରିଚୟ?
ନମସ୍କାର, ମୋ ନାଁ ଲତିକା ପଣ୍ଡା। ମୁଁ ରଘୁନାଥ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଏଇ ଯେଉଁ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି, ସେଥିରେ କେଉଁଥିରେ ଭାଗ ନେଇଛନ୍ତି ଆପଣ?
ମୁଁ ନୃତ୍ୟରେ ଭାଗ ନେଇଛି।
କେତେ ଆଶାବାଦୀ ଅଛନ୍ତି ନୃତ୍ୟରେ ଆପଣ ସଫଳତା ପାଇବେ ବୋଲି?
ମୋର ତ 50ରୁ ଅଧିକା ଅଛି ଆଶା। ଦେଖାଯାଉ ଆଗକୁ କ'ଣ ହେଉଛି।
ତେବେ ଆଜି କ'ଣ କ'ଣ ଏଠି ଖେଳ ଅନୁଷ୍ଠିତ ହେଉଛି?
ଏବେ ବହୁତ ପ୍ରକାର ଅନୁଷ୍ଠିତ ହେଉଛି: କବିତା ଆବୃତ୍ତି, କବିତା ଲିଖନ, ସଙ୍ଗ, ଡିବେଟ୍, ଆକ୍ଟିଂ, ଏକକ ଅଭିନୟ, ଏପରି ସବୁ।
ଆଉ କେଉଁଥିରେ ଭାଗ ନେଇଛ ତମେ?
ଆଉ ନା, ମୁଁ ଖାଲି ନୃତ୍ୟରେ ଭାଗ ନେଇଛି।
ଜଣେ ପିଲା ପାଇଁ ଗୋଟିଏ ବିଭାଗରେ ଭାଗ ନେଇପାରିବେ?
ଆଜ୍ଞା, ଜଣେ ପିଲା ଗୋଟେ ହିଁ ବିଭାଗରେ ଭାଗ ନେଇପାରିବ।
ଝିଅ, ତ ପରିଚୟ?
ନମସ୍କାର, ମୋ ନାଁ ସାଇକୃଷ୍ଣା ମିଶ୍ର। ମୁଁ ରଘୁନାଥ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଏଇ ଯେଉଁ ଶିଶୁ ମହୋତ୍ସବ ହେଉଛି, ସେଥିରେ କେଉଁ କମ୍ପିଟିସନରେ ଭାଗ ନେଇଛ?
ମୁଁ କବିତା ଆବୃତ୍ତିରେ।
ଆଉ କେତେ ଆଶାବାଦୀ ଅଛ ତୁମେ?
ହଁ, ଅଛି ହେବି ବୋଲି। ସବୁ ଜଜ୍ଙ୍କ ଉପରେ ଡିପେଣ୍ଡ କରୁଛି।
ତେବେ ଆଉ କ'ଣ ଏଠି ଖେଳ ଅନୁଷ୍ଠିତ ହେଉଛି?
ଡିବେଟ୍, ସଙ୍ଗ ଆଉ ନୃତ୍ୟ, ଏକକ ଅଭିନୟ, କବିତା ଲିଖନ, ଗଳ୍ପ ଲିଖନ, ଏସବୁ ହେଉଛି।
କେତେ ପିଲା ଆଜି ଭାଗ ନେଇଛନ୍ତି?
ବହୁତ ପିଲା ନେଇଛନ୍ତି।
କେତେଟା ସ୍କୁଲରୁ ଆସିଛନ୍ତି ପ୍ରାୟ?
ପ୍ରାୟ 10ଟା କୋଡ଼ିଏ, ମୁଁ ଜାଣିନି, 10ଟା।
ସେଠି ଆପଣ ପରିଚୟ?
ମୁଁ ଶ୍ରୀକାନ୍ତ ସାହୁ, ଦଶରଥପୁର ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତାର ସାଧାରଣ ସମ୍ପାଦକ, ଦଶରଥପୁର ବ୍ଲକ। ଓସ୍ତାର ଏହା ଏକ ନିରନ୍ତର ପ୍ରକ୍ରିୟା। ଦୀର୍ଘ 40 ବର୍ଷ ତଳୁ ମାଧ୍ୟମିକ ସ୍ତରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ପ୍ରତିବର୍ଷ ଆମେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତିଯୋଗିତା କରି ପ୍ରତିଭାମାନଙ୍କୁ ଉନ୍ମୋଚିତ କରିଥାଉ। ଏହା ଏକ ନିରନ୍ତର ପ୍ରକ୍ରିୟା, ଏହା ମଧ୍ୟ ଚାଲୁ ରହିବ। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏହା 40 ବର୍ଷ ଧରି ଆମ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ 40 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ଆଜିର କାର୍ଯ୍ୟକ୍ରମ 10ଟି ବିଭାଗର ପ୍ରତିଯୋଗିତା ହେଉଛି, ଯଥା ବକ୍ତୃତା, ଏକକ ନୃତ୍ୟ, ଏକକ ଅଭିନୟ, କବିତା ଲିଖନ, ଗଳ୍ପ ଲିଖନ, କବିତା ରଚନା, କବିତା ଆବୃତ୍ତି। ପ୍ରାୟ 300 ମାଧ୍ୟମିକ ବିଦ୍ୟାଳୟରୁ, 30ଟି ମାଧ୍ୟମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ବିଶେଷ କରି ଏ ଅନୁଷ୍ଠାନ ଆମର ଯେଉଁ ରଘୁନାଥ ହାଇସ୍କୁଲ, ଯାହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରଘୁନାଥ ସାହୁ, ତାଙ୍କର ସୁପୁତ୍ର ଶଙ୍କର ଜଗଦୀଶ ଶଙ୍କର ସାହୁ, ତାଙ୍କର ପ୍ରଚେଷ୍ଟା ଫଳରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ବର୍ତ୍ତମାନ ଚାଲୁ ରଖିଛୁ।
ଓଷ୍ଟାର ଏହି ପ୍ରୟାସ ଲୋକାୟିତ କୁନି କୁନି ପ୍ରତିଭାକୁ ଉଜ୍ଜୀବିତ କରି ଲୋକଲୋଚନକୁ ଆଣିବା। ଏହିପରି ପ୍ରୟାସ ନିଶ୍ଚିନ୍ତ ପ୍ରଶଂସନୀୟ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।